ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to my channel Odia Vlogger Jagasani. ତ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆଜି ସମସ୍ତଙ୍କୁ ମୋ ତରଫରୁ happy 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 new year 2022। Okay, ତ ଆଜି ମୁଁ ପୁରା ମାନେ ସକାଳୁ ଉଠି ପଡ଼ିଥିଲି। ଯେହେତୁ ଆଜି ମାନେ ଗୋଟେ ଖୁସିର ଦିନ, ସେଥିପାଇଁ ମୁଁ ପୁରା 5ଟାରୁ ଉଠି ପଡ଼ିଥିଲି। ଏବେ ଟାଇମ୍ ହେଇଛି 7ଟା। ତ ମୁଁ ଯାଉଛି ଏବେ ଗାଧେଇକିରି ରେଡ଼ି ହେବି। ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଯିବା ବୁଲିବାକୁ। ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି, ମୁଁ ପରେ କହିବି ଆପଣମାନଙ୍କୁ। ଓକେ, ତ ଇଏ ହେଲା ଦେଖନ୍ତୁ ମୋ ଭାଇ ମାନେ ଶୋଇକିରି ଏବେ ଜଷ୍ଟ ଉଠିଛି। ମୁଁ ତ କହିଛି ଆପଣମାନେ, 7ଟା 8ଟାରେ ହିଁ ଉଠେ ସବୁଦିନ। ଏବେ ଶୋଇକି ଉଠିଛି ଆଉ ପୁରା ମାନେ ବେଡ଼୍ର ପୁରା ମାନେ ଅବସ୍ଥା ହିଁ ନାହିଁ। ମୁଁ ତାକୁ ଯାଉଛି ସଜାଡ଼ିବି, ସଜାଡ଼ି ଯାଇକିରି ଗାଧେଇବି। ଓକେ, ହାପି ନ୍ୟୁ ଇୟର୍ କହିଦିଅ।
Happy New Year. Hi.
ସିଏ ବି ଆପଣମାନଙ୍କୁ ୱିଶ୍ କରିସାରିଲାଣି। ଓକେ, ତ ମୁଁ ଗାଧେଇ ସାରି ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ସହିତ ଦେଖାହେଉଛି। ବାଏ।
ଆଜି ମାନେ ଯେହେତୁ ନୂଆ ବର୍ଷ, ତ ଆଜି ସକାଳେ ପୁରା ଡିସାଇଡ଼୍ ହେଲା ଯେ ପୁରୀ ତରକାରୀ ଆଜି ହେବ। ଯେହେତୁ ମାନେ ଆଜି ପୁରୀ ତରକାରୀ ଡିସାଇଡ଼୍ ହେଲା ହେବ, ମାନେ ଲାଷ୍ଟକୁ ଗୋଟେ ଦୁଇଟା ଗୁଳା ଥିଲା। ମାମାଙ୍କୁ କହିଲି, "ମାମା, ମୁଁ ଦିଅ, ମୁଁ ହେଇଟା ମାନେ ସେ ଗୁଳାଟା ମୁଁ ବେଲିବି।" ସେତେବେଳେ ବାବା କହିଲେ କି ରହ ରହ, ମୁଁ ମୋବାଇଲରେ ଦେଖାଉଛି ତୁ କେମିତି ବେଲୁଛୁ। ତ ଦେଖନ୍ତୁ ମୁଁ କେମିତି ବେଲୁଛି, ସାଇଜ୍ ହେଇଛି କି ନାହିଁ ମୋତେ କହିବେ। ହ୍ୟାଲୋ, ମୁଁ କହିଥିଲି ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଦେବି, ତ ସେଇଟା ହେଲା, ମୁଁ ଆପଣମାନଙ୍କୁ ସେଇଟା ଦେଖେଇ ଦେଉଛି। ତ ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଆସିଛୁ। ଏବେ ଜଷ୍ଟ ଏଇ ମେଳାଟା ପଡ଼ି ମାନେ ପଡ଼ିଛି ଶିଶିର ସରସ। ତ ଆଜି ଆମେ ଶିଶିର ସରସ ବୁଲିବାକୁ ଆସିଛୁ। ଏଇଟା ରାମ ମନ୍ଦିର ପଛପଟେ ହିଁ ପଡ଼ିଛି। ଆପଣମାନେ ଯଦି ଚାହିଁବେ ବୁଲିବାକୁ ଯାଇପାରିବେ। ଏଇଟା କାଲିଠାରୁ ବୋଧେ ପଡ଼ିଛି। ଆମେ କାଲି ବୁଲିବାକୁ ଯାଇଥାନ୍ତୁ, ଯେହେତୁ ଟାଇମ୍ ହେଲାନି ଆଉ ଗଲୁନି। ଆମେ ଭାବିଲୁ କାଲି ନୂଆ ବର୍ଷ, ତ କାଲି ବୁଲିବାକୁ ଯିବା। ତ ଆଜି ଆମେ ଆସିଛୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଛତା, ବଢ଼ିଆ ବଢ଼ିଆ ମାନେ ବଢ଼ିଆ ହେଇଛି। ଯେହେତୁ ସମ୍ବଲପୁରୀ ମାନେ ଇଏ ମିଶିକିରି ହେଇଛି, ରଙ୍ଗ ସବୁ ସମ୍ବଲପୁରୀ ଟାଇପ୍ର ହେଇଛି। ଏଠାରେ ଆପଣ ଯେକୌଣସି ଜିନିଷ କିଣିପାରିବେ, ଶାଢ଼ୀ ଠାରୁ ଆରମ୍ଭ କରି ସବୁ ଜିନିଷ ଏଠାରେ ଅଛି। କପ୍, ପ୍ଲେଟ୍ ସବୁ ଜିନିଷ ଅଛି। ଆଗକୁ ଆଗ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ମାନେ ଦୋକାନ ଅଛି। କପ୍ ବିକ୍ରି ହେଉଛି ଆଉ ଆଚାର, ପାମ୍ପଡ଼ ଏଗୁଡ଼ା ସବୁ ବିକ୍ରି ହେଉଛି। ଦେଖନ୍ତୁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଚେୟାର ବି, ମାନେ ଯେଉଁ କାଠର ଯେଉଁ କହନ୍ତି, ବାଉଁଶର ଯେମିତି ଲଗା ହେଇଛି, ଦେଖିପାରୁଥିବେ। ସେଭଳିଆ ଚେୟାର। ଏଠାରେ ଦେଖନ୍ତୁ କପ୍। ଆପଣମାନେ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ କ'ଣ କହିବି? ଯଦି ଆପଣମାନେ ବୁଲିବାକୁ ଯାଇ ସାରିଛନ୍ତି, ତାହେଲେ ମୋତେ ଜଣାନ୍ତୁ। ଓକେ, ଦେଖନ୍ତୁ ମାନେ ଏଇଟା ଗୋଟେ ଲେଖା ହେଇଛି ଶିଶିର ସରସ। ତା ପାଖରେ ମାନେ ଫଟୋ ଉଠାଇବାକୁ ଆସିଲି, ଆପଣମାନଙ୍କୁ ମଧ୍ୟ ଦେଖାଉଛି ଯେ ଷ୍ଟେଜ୍ ଉପରକୁ ଯାଇକିରି ସେଠି ଫଟୋ ଉଠାଇବାର ଥିଲା, ତ ଆପଣମାନଙ୍କୁ ଦେଖାଇଦେଲି। ବଢ଼ିଆ ସୁନ୍ଦର ଭାବରେ ସଜା ବି ହେଇଛି। ଏଠାରେ ଦେଖନ୍ତୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର କିପରି ଭାବରେ ମାନେ ତାଙ୍କୁ ସଜାଯାଇଛି, ଏଠାରେ ବସିଛନ୍ତି। ମୁଁ ବସିବାର କହିବାର ଅର୍ଥ, ଯେହେତୁ ଆମର ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଗୋଟେ ଜୀବନ୍ତ ଠାକୁର ବୋଲି ମନାଯାଏ, ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି ଯେ ସେମାନେ କିପରି ଭାବରେ ମାନେ ତାଙ୍କୁ କିପରି ଭାବରେ ସଜାଯାଇଛି, ସେମାନେ ଏଠାରେ ବସିଛନ୍ତି। ହେଲା ତ ଦେଖ, ମାନେ ଆଜି ଟିକେ ଭିଡ଼ ଅଛି ଯେହେତୁ ନୂଆ ବର୍ଷ। ପୋଲିସ ମାନେ ବି ଅଛନ୍ତି, ମାନେ ଗାଇଡ଼ କରିବା ଲାଗି। ମୁହଁରେ ମାସ୍କ ଦିଅ, ଆନାଉନ୍ସ କରୁଥିଲେ, ମୁହଁରେ ମାସ୍କ ଦିଅ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କର, ଏଗୁଡ଼ା ସବୁ ମାନେ ଆନାଉନ୍ସ କରୁଥିଲେ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ବ୍ୟାଗ୍ ବି ସେଠାରେ ବିକ୍ରି ହେଉଛି। ଖାଲି ସମ୍ବଲପୁରୀ ଟାଇପ୍ର ଜିନିଷ ଅଛି। ଏଠି ଦେଖନ୍ତୁ ମାନେ ଝାଲେରି ଭଳିଆ ଯେଉଁ ଥାଏନି, ସେଇଟା ଏଠାରେ ବିକ୍ରି ହେଉଛି। ଏଠାରେ ଦେଖନ୍ତୁ ଛୋଟ ଛୋଟ ଛତା, ତାପରେ ଖାଲି ମାନେ ସମ୍ବଲପୁରୀର ଇଏ କପଡ଼ା ଖାଲି ପୁରା ହେଇଛି।
ଆପଣମାନେ ଚାହିଁଲେ ସେଟା କିଣି ବି ପାରିବେ ସେଟା ଛତା ଗୁଡ଼ିକ। ଆଜି ତ ଟିକେ ମାନେ ବହୁତ ଭିଡ଼ ବି ଅଛି। ଶାଢ଼ୀ ଦେଖନ୍ତୁ, ଶାଢ଼ୀ। ମୁଁ ଆପଣମାନଙ୍କୁ କ'ଣ କହିବି, ଆପଣମାନେ ତ ଦେଖୁଛନ୍ତି।
ଏଇ ଯୋଉ ମୂର୍ତ୍ତିଟା
ମୋ ସହିତ ମୋ କୁନି ଭାଇ ବି ଆସିଥିଲା ବୁଲିବାକୁ, ଯେହେତୁ ସେ କାଲିଠାରୁ କହୁଥିଲା ମାନେ ମୁଁ ବୁଲିବି ବୁଲିବି ବୁଲିବି। ଆମେ ଯେହେତୁ କାଲି ମାନେ ପଳେଇଥିଲୁ ମାର୍କେଟ ବିଲ୍ଡିଂ ଆଡ଼େ, ପରିବା ଲାଗି 1 ନମ୍ବର ଆଡ଼େ ପଳେଇଥିଲୁ ନା, ତ ସେ ଶୋଇ ପଡ଼ିଥିଲା ସେତେବେଳେ, ଆମେ ତାକୁ ନେଇନଥିଲୁ। ସେଥିପାଇଁ ମାନେ ସେ ମୋ ଉପରେ ବହୁତ ରାଗିଥିଲା, ତୁ ମୋତେ କାହିଁ ନେଲୁନି, ତୁ ନିଜେ ବୁଲିକି ଆସିଲୁ। ମୁଁ କହିଲି ମୁଁ ବୁଲିବାକୁ ଯାଇନଥିଲି, ପରିବା ଆଣିବାକୁ ଯାଇଥିଲି। ନା ନାଇଁ, ତୁ ଯାଇଥିଲୁ ବୁଲିବାକୁ। ତ ମାନେ ମୋତେ ଖାଲି ବହୁତ ପିଟିଛି। ଆଜି ବି ମାନେ ଶୋଇପଡ଼ିଥିଲା, ମୁଁ ଭାବିଲି ମାନେ ପୁଣି ଆସିଲେ ମୋତେ ଆହୁରି ପିଟା ଖାଇବାକୁ ପଡ଼ିବ, ସେଇଥିପାଇଁ ମୁଁ ତାକୁ ଉଠେଇକିରି ହିଁ, ମାନେ ଶୋଇଥିଲା, ମୁଁ ତାକୁ ଉଠେଇକିରି ହିଁ ଆଣିଛି, ନହେଲେ ପଛରେ ପୁଣି ମୋତେ ଆହୁରି ତୋର ମାଡ଼ ଖାଇବାକୁ ପଡ଼ିଥାନ୍ତା। ଦେଖୁଛନ୍ତି ଦୋକାନ କେତେ ସାରା ଅଛି। ଏଇ ସେ ଝାଲେରି ମାନେ ସୂତାରେ ସବୁ ତିଆରି ହେଇଛି, ଟୋପି, ଗଣେଶ ବି ତିଆରି ହେଇଛି ସେଠି ସୂତାରେ। ଏଇଟା ଠାକୁର ଆଗ ଉପରେ ଟଙ୍ଗିଆ ଗଲା।
ପାଠ ପଢ଼ିଲେ ଗାଡ଼ି
ଏଇଟା ହେଲା ମେନ୍ ଗେଟ୍, ମାନେ ଏଣ୍ଟ୍ରି। ଆଉ ଓକେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ subscribe କରିବେ। ସବସ୍କ୍ରାଇବ୍ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦେବେ। ତାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚିପାରିବ। ଏଇଟା ଦେଖନ୍ତୁ ରାମ ମନ୍ଦିର। ଆମ ଘର ପାଖରେ ବି ଗୋଟେ ଛୋଟ ରାମ ମନ୍ଦିର ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ ସେ ରାମ ମନ୍ଦିର, ମାନେ ଏ ରାମ ମନ୍ଦିର ପଛପଟେ ମେଳାଟା ପଡ଼ିଛି। ଓକେ, ବାଏ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Bye bye.